ଧାମରା ଉଡ଼ାବାଲି ମଝି ଦ୍ୱୀପପୁଞ୍ଜରେ ଅର୍ଗସ୍ ନ୍ୟୁଜ୍। ଜାନୁଆରୀ 26 ପୂର୍ବରୁ ଦ୍ୱୀପପୁଞ୍ଜରେ ପତାକା ଉତ୍ତୋଳନ କଲେ ପୋଲିସ ମହାନିର୍ଦ୍ଦେଶକ। ପୂର୍ବରୁ ଦ୍ୱୀପପୁଞ୍ଜମାନଙ୍କରେ ପତାକା ଉତ୍ତୋଳନ କରାଯାଉନଥିଲା। ଏଥର 51ଟି ଦ୍ୱୀପପୁଞ୍ଜରେ ପତାକା ଉତ୍ତୋଳନ କରାଯିବ। ଆଜି 13ଟି ଦ୍ୱୀପପୁଞ୍ଜରେ ପତାକା ଉତ୍ତୋଳନ କରାଯାଇଛି। ଓଡ଼ିଶା ତଟବର୍ତ୍ତୀ ସୁରକ୍ଷା ସହିତ ତଟବର୍ତ୍ତୀ ଅଞ୍ଚଳରେ କେମିତି ଆଲର୍ଟ ରହିଛି ମେରାଇନ୍ ପୋଲିସ, ତାର ତର୍ଜମା କରିଛନ୍ତି ଡିଜିପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଭୁବନେଶ୍ୱର ଡିଜି ସମ୍ମିଳନୀ ଉପକୂଳରେ ଜନବସତି ନଥିବା ଦ୍ୱୀପରେ ସାଧାରଣତନ୍ତ୍ର ଦିବସ କିମ୍ବା ତା ପୂର୍ବରୁ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି ଭଦ୍ରକ ଜିଲ୍ଲାର ଉଡ଼ାବାଲି ଦ୍ୱୀପ, Kanika Sands, Long Wheeler, Coconut Wheeler, Small Wheeler, Nayatapu, Budhiabali, କେନ୍ଦ୍ରାପଡ଼ାର ହୁଗିଟୋଲା, କଦୁଆପାଳ, ଧାନିଛଡ଼ା, ପୁରୀ ଜିଲ୍ଲାର ପାରିକୁଦ, ନଳବଣ, କାଳିଜାଇ ଦ୍ୱୀପରେ ପତାକା ଉତ୍ତୋଳନ କରାଯାଉଛି।
ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟର 13ଟି ଦ୍ୱୀପପୁଞ୍ଜରେ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସର ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ସବୁ ଦ୍ୱୀପପୁଞ୍ଜରେ ତ୍ରିରଙ୍ଗା ଲହରାଇ ଯାଉଛି। ये परंपरा ବିଗତ ବର୍ଷରେ, ଗଲା ବର୍ଷରେ ଆରମ୍ଭ ହେଇଥିଲା और ଏ ବର୍ଷ ବି ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଗଲା କାଲିରୁ ଏସବୁ ଦ୍ୱୀପପୁଞ୍ଜକୁ ସିନିୟର ଅଫିସର ଦ୍ୱାରା ଭିଜିଟ୍ କରାହେଉଛି, ସେଠି ତ୍ରିରଙ୍ଗା ଉତ୍ତୋଳନ କରାଯାଉଛି। ଆଜି ସେହି ଉପଲକ୍ଷେ ମୁଁ ଏଠି ଉଡ଼ାବାଲି ଦ୍ୱୀପପୁଞ୍ଜରେ ଆସିଛି।
ସ୍ନିଗ୍ଧ ରହିଛନ୍ତି ଆମ ସାଥିରେ ଧାମରା ଉଡ଼ାବାଲି ଦ୍ୱୀପପୁଞ୍ଜରେ। ସ୍ନିଗ୍ଧ, ପୂର୍ବରୁ ଏ ଦ୍ୱୀପପୁଞ୍ଜରେ କେବେ ପତାକା ଉତ୍ତୋଳନ ହେଉନଥିଲା, ଚଳିତ ଥର କରାଯାଉଛି, ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ। ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏ ଦ୍ୱୀପପୁଞ୍ଜରେ ପତାକା ଉତ୍ତୋଳନର?
ଦେଖନ୍ତୁ, ଦ୍ୱୀପପୁଞ୍ଜ ମାନଙ୍କରେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି, ତା ସହିତ ଜନସାଧାରଣ ମାନେ ଯେଉଁମାନେ ମାଛ ଧରା ବା ଯେଉଁମାନେ ମାଛ ଧରାଳି ରହିଛନ୍ତି, ମତ୍ସ୍ୟଜୀବୀମାନେ, ସେମାନଙ୍କୁ ମଧ୍ୟ ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି କେଉଁଭଳି ଭାବରେ ଯେଉଁ ରହିଛି ତଟବର୍ତ୍ତୀ ଅଞ୍ଚଳରେ କେମିତି ଓଡ଼ିଶା ପୋଲିସ ବା ଓଡ଼ିଶା ମେରାଇନ୍ ପୋଲିସ ସୁରକ୍ଷା ଯୋଗାଉଛି, ସେ ନେଇକି ମଧ୍ୟ କେଉଁଭଳି ଭାବରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ତା ସହିତ ଆଜି ପୋଲିସ ମହାନିର୍ଦ୍ଦେଶକ ୱାଇ.ଭି. ଖୁରାନିଆ କେଉଁଭଳି ଭାବରେ ଯେଉଁ ଉଡ଼ାବାଲି ଦ୍ୱୀପପୁଞ୍ଜ ରହିଛି ସେଠାରେ ପହଞ୍ଚିଥିଲେ ଏବଂ ପତାକା ଉତ୍ତୋଳନ କରିଥିଲେ। ତା ସହିତ ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି ଏବଂ ଯେଉଁମାନେ ଧାମରା ଅଞ୍ଚଳର ଅଞ୍ଚଳବାସୀ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ସେମାନଙ୍କୁ ବ୍ଲାଙ୍କେଟ ବଣ୍ଟନ କରିଥିଲେ। ତା ସହିତ ଯେଉଁ ଦ୍ୱୀପପୁଞ୍ଜରେ ମଧ୍ୟ ବିଶେଷ କରିକି ମଧ୍ୟ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ତା ସହିତ ଆପଣ ଦେଖିଥିବେ ଯେ ଓଡ଼ିଶା ସରକାର ମଧ୍ୟ ଯେଉଁଭଳି ଭାବରେ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କ ଉପରେ ନଜର ରଖିବା ପାଇଁକି ଅତ୍ୟାଧୁନିକ ବୋଟ୍ ମଧ୍ୟ ଦିଆଯାଇଛି ମେରାଇନ୍ ପୋଲିସ ଗୁଡ଼ିକୁ। ତା ସହିତ ଯେଉଁ ମାଛ ଧରା କେନ୍ଦ୍ର ଗୁଡ଼ିକ ରହିଛି ସେଠି ମଧ୍ୟ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସ ମଧ୍ୟ ରଖାଯାଇଛି ଏବଂ ସ୍ଥାନୀୟ ଯେଉଁମାନେ ଗୁଇନ୍ଦା ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ବିଶେଷ କରିକି ସଚେତନତା କରାଯାଉଛି। ଯଦି କୌଣସି ଅନୁପ୍ରବେଶକାରୀ ଓଡ଼ିଶା ଭିତରକୁ ସମୁଦ୍ର ପଥ ଦେଇକି କେହି ବି ଭିତରକୁ ଯିବାକୁ ଚେଷ୍ଟା କରୁଥିବେ, ତେବେ ସଙ୍ଗେ ସଙ୍ଗେ ସେମାନେ ନିକଟସ୍ଥ ଥାନା, ମେରାଇନ୍ ଥାନାକୁ ଯୋଗାଯୋଗ କରିବା ପାଇଁକି ମଧ୍ୟ କୁହାଯାଇଛି। କେଉଁଭଳି ଭାବରେ ଯେଉଁ ଆପଣଙ୍କୁ ଯେଉଁଭଳି ଭାବରେ କହୁଥିଲି କି 13ଟି ଦ୍ୱୀପପୁଞ୍ଜରେ ଆଜି ପତାକା ଉତ୍ତୋଳନ କରାଯାଇଛି। ଏଇଭଳି ଭାବରେ 51ଟି ଦ୍ୱୀପପୁଞ୍ଜରେ ମଧ୍ୟ ପତାକା ଉତ୍ତୋଳନ କରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବିଶେଷ କରିକି ଆପଣ ଦେଖିଥିବେ ଯେଉଁ ଆଜି ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ.ଭି. ଖୁରାନିଆ ଆସିଥିଲେ, କୋଷ୍ଟଗାର୍ଡ ଡିଜି ମଧ୍ୟ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଆସିଥିଲେ। ତା ସହିତ ଆପଣ ଦେଖିଥିବେ ଭଦ୍ରକ ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବିଶେଷ କରିକି ମୂଳ ଲକ୍ଷ୍ୟ ରହିଛି ଯେ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା, ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳକୁ କେଉଁଭଳି ଭାବରେ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ଯେଉଁ ମେରାଇନ୍ ପୋଲିସ ରହିଛି କେମିତି ସୁରକ୍ଷା ଯୋଗାଉଛି, ଲୋକମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଯୋଗାଉଛି, ଏ ନେଇକି ପୁରା ବିସ୍ତୃତ ଆଲୋଚନା ହୋଇଥିଲା, ପର୍ଯ୍ୟାଲୋଚନା ହୋଇଥିଲା।
ଦ୍ୱୀପପୁଞ୍ଜର ସୁରକ୍ଷାକୁ ସୁବ୍ୟବସ୍ଥିତ କେମିତି କରାଯିବ, ତା ସହିତ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଆଜି ଏହି ଦ୍ୱୀପପୁଞ୍ଜରେ ପତାକା ଉତ୍ତୋଳନ କରାଯାଇଛି।
ବିଶେଷ କରିକି
ଧନ୍ୟବାଦ ସ୍ନିଗ୍ଧ। ରହିଥିଲେ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।